ଛାଡ଼ିଦେଲି ପାଠ ପଢେଇବାକୁ, ଏଇଆ କରିବାକୁ।
ନୂଆବର୍ଷରେ ଚରମ ପଦକ୍ଷେପ, ଜୀବନ ହାରିଦେଲେ ଛାତ୍ରୀ। ନୂଆବର୍ଷ ଆରମ୍ଭର ପ୍ରଥମ ଦିନରେ ଚରମ ପଦକ୍ଷେପ ନେଇଛନ୍ତି ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ରୀ। ରହୁଥିବା ଛାତ୍ରୀ ନିବାସରେ ଆତ୍ମହତ୍ୟା କରିଛନ୍ତି ବେଦାନ୍ତ ବିଭାଗର ଛାତ୍ରୀ ପ୍ରଜ୍ଞା ପାରମିତା ପରିଡ଼ା। ସବୁଦିନ ଭଳି ପ୍ରଜ୍ଞା ଗତକାଲି ଖାଇ ପିଇ ହଷ୍ଟେଲ ରୁମ୍କୁ ଶୋଇବାକୁ ଯାଇଥିଲା। ନୂଆବର୍ଷ ସକାଳ ଉଇଁବା ସହ ସେ ବି ଦେଖିଥିଲା ଜୀବନର ନୂଆ ଆଶା। ହେଲେ ରାତିକ ଭିତରେ ସବୁକିଛି ହଠାତ୍ ଓଲଟ ପାଲଟ ହୋଇଗଲା। ଆଉ ସକାଳର ସୂର୍ଯ୍ୟ ଉଇଁବା ସହ ମରଣ ଭଳି ଚରମ ନିଷ୍ପତ୍ତି ନେଇଗଲା ପ୍ରଜ୍ଞା। ତେବେ କାହିଁକି ଆତ୍ମହତ୍ୟା କଲା ବେଦାନ୍ତ ବିଭାଗ ପ୍ରଥମ ବର୍ଷ ଛାତ୍ରୀ ପ୍ରଜ୍ଞା ପାରମିତା, ସେ ନେଇ କେହି କିଛି କହିପାରୁନାହାନ୍ତି। ସହପାଠୀ ବି ପ୍ରଜ୍ଞାଙ୍କ ଆତ୍ମହତ୍ୟାକୁ ଗ୍ରହଣ କରିପାରିନାହାନ୍ତି। ମୃତ ଛାତ୍ରୀଙ୍କ ଘର ବାଙ୍କି ଅଞ୍ଚଳରେ। ଘଟଣାସ୍ଥଳରେ ପୁରୀ ସି ବିଚ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ନୂଆବର୍ଷରେ କାହିଁକି ଚରମ ନିଷ୍ପତ୍ତି ନେଲେ ପ୍ରଜ୍ଞା? ମାନସିକ ଚାପରେ ଥିଲେ କି? ଯଦି ହଁ, ତେବେ ପ୍ରଜ୍ଞା ମାନସିକ ଚାପରେ ରହିବାର କାରଣ କ'ଣ? ସବୁ ଦିଗକୁ ନଜର ରଖି ପୋଲିସ ତଦନ୍ତ ଜାରି ରଖିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।